ଅଧା ରହିଗଲା ଜଗା ଦର୍ଶନ। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟିଲା ତୀର୍ଥଯାତ୍ରୀ ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଚାରିଜଣ ତୀର୍ଥଯାତ୍ରୀଙ୍କ ଜୀବନ। 23ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଆହତ ହୋଇଥିବା ବେଳେ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଓ ବଳରାମପୁର ଜିଲ୍ଲାରୁ 57 ଜଣ ତୀର୍ଥଯାତ୍ରୀ କ୍ରିଷ୍ଣା ନାମକ ଏକ ତୀର୍ଥଯାତ୍ରୀ ବସ୍ ଯୋଗେ ଗତ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ଗତ ରାତିରେ ପ୍ରାୟ 12ଟା 30 ମିନିଟ୍ ସମୟରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ହୋଇଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ ଚାରିଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଆହତ ହୋଇଥିବା ସମସ୍ତ ତୀର୍ଥଯାତ୍ରୀମାନଙ୍କୁ ଜଳେଶ୍ୱର ଭିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଜେଣ୍ଟ ଓ କଣ୍ଡକ୍ଟରଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ।
ମୋ ନାଁ ଡକ୍ଟର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର। ମୁଁ ଜିକେ ଭଟ୍ଟର ହସ୍ପିଟାଲ ଡକ୍ଟର ଅଛି। ଆଉ ଆଜି ପ୍ରଥମେ ମୋତେ କଲ୍ ଆସିଲା ଯେ ଆମ ଇନଚାର୍ଜ ଡକ୍ଟର ଦିଲ୍ଲୀପ ପାତ୍ରଙ୍କ ଠାରୁ ଯେ ଏମିତି କିଛି ହେଇଛି ଆମ ହସ୍ପିଟାଲ ପାଖାପାଖି, ବସ୍ ଆକ୍ସିଡେଣ୍ଟ ହେଇଛି ଆମ ହସ୍ପିଟାଲ ପାଖରେ, ତ ପ୍ଲିଜ୍ ଟିକେ ଦେଖିବ, ମ୍ୟାନେଜ୍ କରିବ। ତ ମୁଁ ଭାବିଲି କିଛି ଅଳ୍ପ ପେସେଣ୍ଟ ଆସିବେ। ତାପରେ ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଲେ, ଏମିତି ହେଲା, ବହୁତ ଲୋକ କାଜୁଆଲିଟିରେ ଆସିଥିଲେ। ତିନି ଜଣ ଡେଥ୍ ହେଇକି ଆସିଛନ୍ତି, ଜଣେ ପୁରୁଷ, ଦୁଇ ଜଣ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଡେଥ୍ ହେଇଛି। ବହୁତ ସାରା କାଜୁଆଲିଟି ଆସିଛନ୍ତି। ତା ଭିତରୁ 15-20 ଜଣ, 15-17 ଜଣ ପାଖାପାଖି ପେସେଣ୍ଟକୁ ରେଫର କରାହେଇଛି।
ଆଉ ଗୋଟେ ଟେକ୍ ସାଉଣ୍ଡ ଅଛି, ହଁ।
ହେଲା। ଠିକ୍
ସାର୍, ଆଜି ଯେଉଁ ଦୁର୍ଘଟଣା ଘଟିଥିଲା, କେମିତି ସାର୍ ରେସ୍କ୍ୟୁ ଅପରେସନ୍ ଥିଲା ସାର୍? କେତେ ଜଣ ଡେଥ୍ କରିଛନ୍ତି? କେଉଁଠୁ ଗାଡ଼ି ଆସିଥିଲା ସାର୍?
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼୍ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା ଭିତରୁ ତିନି ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି, DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର୍ ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରୁ ମାଇନର ଇଞ୍ଜୁରି ଅଛି। ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ଼ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି, ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିଅର୍ ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଯାହା ଯାହା ଅଛି, ତାଙ୍କୁ ସେବା ଯତ୍ନ କରିବା କଥା ଏବଂ ତାଙ୍କୁ କେମିତି ପ୍ରିଭିଲେଜ୍ ଯୋଗାଇ ଦେବା କଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯିବ।
ରେସ୍କ୍ୟୁ ସାର୍ କେତେ ଚ୍ୟାଲେଞ୍ଜଫୁଲ୍ ଥିଲା?
ରେସ୍କ୍ୟୁ ରାତିରେ ଯେହେତୁ ବର୍ତ୍ତମାନ ତ ବର୍ଷା ସିଜନ୍ ଅଛି, ଗାଡ଼ିଟା କ୍ୟାପସାଇଜ୍ କରିଯାଇଛି। Fire brigade staff, Jaleswar police staff ସମସ୍ତେ ମିଶିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ତଥା ଆମର ପ୍ରେସ୍ ଭାଇ ଯେଉଁମାନେ, ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ମିଶିଥିଲେ। ମିଶିକି ଯାହା ହଉ ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି। ସ୍ପଟ୍ରେ ଆଉ କେହି ନାହାନ୍ତି। ସମସ୍ତଙ୍କୁ ଆମେ ମେଡ଼ିକାଲକୁ ଇମିଡ଼ିଏଟଲି ସିଫ୍ଟ କରିଦେଇଛୁ।
ମୁଁ FMD Liton Kumar Nath, Jaleswar fire ଷ୍ଟେସନରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ବସ୍ ଦୁର୍ଘଟଣା ଘଟିଲା, ତ ଆପଣ, ଆମେ ଦେଖୁଥିଲୁ ଆପଣ ରେସ୍କ୍ୟୁ କରୁଥିଲେ। କେତେ ଘଣ୍ଟାର ରେସ୍କ୍ୟୁ ଅପରେସନ୍ ଚାଲିଥିଲା? କ'ଣ ଚ୍ୟାଲେଞ୍ଜ ଥିଲା? କେତେ ଲୋକଙ୍କୁ ଆପଣ ରେସ୍କ୍ୟୁ କରିଛନ୍ତି?
ଚ୍ୟାଲେଞ୍ଜ ତ ଏମିତି ଥିଲା କି ଯେ ଆମେ ତାକୁ କହି ବି ପାରିବୁନି। ବହୁତ କଷ୍ଟର ଆମ ପାଇଁ ଆଜି ଅପରେସନ୍ ଥିଲା। ଆମେ ଯେତେବେଳେ ଯାଇ ସଡନ୍ ପହଞ୍ଚିଲା ବେଳକୁ ଖାଲି କାନ୍ଦ ବୋବାଳି ପଡ଼ିଛି ଆଉ ଲୋକ ଖାଲି ଛାଟିପିଟି ହେଉଛନ୍ତି। ଯେଉଁ ବସ୍ଟି ଯେଉଁ ରକମ ପଲଟିଛି, ସେ ସବୁ ସିଟ୍ରେ ଲୋକ ଚାପି ହେଇଛନ୍ତି। କାହାର ବେକ, କାହାର ମୁଣ୍ଡ, କିଏ ଅଣ୍ଟା, ସମସ୍ତେ ଚିରାଡ଼ୁଛନ୍ତି, ଆମକୁ ଡାକନ୍ତୁ। ତା ସାଙ୍ଗକୁ ଆମର ପୋଲିସ ଷ୍ଟାଫ୍ ବି, IIC sir ବି ଯେଉଁ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ସାଙ୍ଗରେ ବି ରହିକି। ଆଉ ତୁରନ୍ତ ଆମର ଆଉ ଗୋଟେ ଟିମ୍ ବି ଆମ ପାଖକୁ ଆସିଥିଲା, ବସ୍ତାରୁ ସିଏ ବି ଆସିଥିଲେ। ଆଉ ପ୍ରଥମ ଜିନିଷ ତ ଆମେ ତାଙ୍କୁ ଜୀବନ୍ତ ଉଦ୍ଧାର କରିବାକୁ ଆମେ ଚାହିଁଲୁ, କାରଣ ଆମ ପାଇଁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେଥିପାଇଁ ଯେତିକି ଲୋକ ବି ଆମେ ଉଦ୍ଧାର କରିଛୁ, ସବୁ ଲାଇଭ୍ ଉଦ୍ଧାର କରିଛୁ। ତା ଭିତରେ ତିନୋଟି ଆମର ପୁରା ଚାପି ହୋଇଯାଇଥିଲେ, ଯେଉଁମାନେ ସେଇଠି ସ୍ପଟ୍ ହୋଇଯାଇଥିଲେ, ତାଙ୍କୁ ବି ଆମେ ଉଦ୍ଧାର କରିଛୁ।
ଆମ
କୋଭଳି ସ୍ଥିତିରେ ଥିଲେ?
ସ୍ଥିତି ତ ମାନେ ଆପଣ ନ କହିଲେ ବି ମାନେ ଭଲ ସେ ଜିନିଷଟି, କାରଣ ରାତିରେ ଲାଇଟ୍ ନାହିଁ, କିଛି ନାହିଁ ପାଖରେ, ମାନେ ସବୁ ଜିନିଷ ମାନେ ଲୋକ ସବୁ ଚାପି ସିଟ୍ରେ ସବୁ ଚାପି ପଲଟି ପଡ଼ିଛି, ତ ସେ ପୁରା ଚାପି ହେଇଯାଇଛନ୍ତି। କାରଣ ବେକରୁ ଚାପି ହେଇଯାଇଛି, ମାନେ ଗୋଟେ ସ୍ତ୍ରୀ ଲୋକଙ୍କର ପୁରା ଗୋଟିଏ ଜାଗାରେ ଜଣଙ୍କର ହାତ ବେକ ପୁରା ଚାପି ହେଇଛି। ସେଇ ଅପରେସନଟି ବହୁତ କଷ୍ଟ ଲାଗିଲା, ମିନିମମ୍ ଘଣ୍ଟା ପାଖାପାଖି ତାଙ୍କୁ ଲାଗିଲା। ମାନେ
ବାହାର କରିବା ପାଇଁ
କେମିତି ପଶିଲେ ତା ଭିତରକୁ?
ଆପଣ କେମିତି କ'ଣ ପଶିଲେ ବସ୍ ଭିତରକୁ?
ତ ଡ୍ରାଇଭର ପଟୁ ଆମକୁ ଟିକେ ସୁବିଧା ହେଲା, ସେପଟୁ ଆମେ କାଚ ଭାଙ୍ଗିକି ଡ୍ରାଇଭର ସିଟ୍ କି ପୁରା କାଟିକି ତା ଭିତରେ ଆମର ଷ୍ଟାଫ୍ ସବୁ ପଶିଲେ, ଆଉ କଟର ମେସିନ୍ ଦ୍ୱାରା ଆମେ ତାଙ୍କୁ ପୁରା କାଟିକି ପୁରା ରେସ୍କ୍ୟୁ କଲୁ, ମାନେ ଲାଇଫ୍ ଉଦ୍ଧାର।
कहाँ से आ रहे थे?
सिद्धार्थ नगर से।
यूपी?
हाँ।
कहाँ जाना था?
तीरथ कर धाम।
क्या हुआ गाड़ी में?
वो पलट गया गाड़ी।
कितना आदमी थे वहाँ पे?
बहुत आदमी रहे, हम ना जान पाए तो पूरा बस के रहे।
भर के बसा रहे ये जगन्नाथ जी।
हाँ।
क्या हुआ क्या उस समय आप लोग सो रहे थे?
सोच
वो ड्राइवर सूत गया कि क्या हुआ भैया, हम लोग बीच में रहे, हमको पता नहीं।
आपको रेस्क्यू कैसे किया गया?
आए?
बाहर कैसे आए आप लोग?
कैसे निकले?
ऐसे ही छींच।
ऐसे ही छींच निकाली नहीं, शीशवा कचवा फोड़ के बस के पहिया एकदम ऊपर है।
ऐसे ऊपर है।
हाँ।
फूटे गवा तब निकल पाए।
और
उस समय का कुछ ख्याल है, जब बस से निकला कैसे फील हो रहा था आपको?
अब वहाँ पता नहीं बिल्कुल हम जाने नहीं है, कहीं होटल पे रुकिन, वहाँ चाय हुआ पीन सबे कहीं फिर गाड़ी हाँको। अब हमारे गाड़ी में बैठन, गाड़ी लेके आवत रहे, अब पता नहीं कि वहाँ गए ड्राइवर की का हुआ।
जब बस से निकले आप?
बोली, मेरा नाम तुषार मिश्रा है। बस के ऊपर मेरे पापा सो रहे थे तो बस पलट गया, मुझे लग रहा है उसी के तरह दबा गए होंगे।
कहाँ से आ रहे थे आप?
बलराम पिपरा तहसील।
यूपी। कहाँ जाना था?
जगन्नाथ जी।
जगन्नाथ जी।
हाँ।
कितना समय है वो ढूंढ रहे पापा, आपके पापा को?
वो जब भी बस पलटा हुआ है।
हाँ, उस समय से ढूंढ रहे?
हाँ।
अब तक नहीं मिल?
नहीं मिल रहे हैं।
कहाँ सो रहे थे पापा?
छत पे।
पूरा ऊपर सो रहे थे?
पूरा ऊपर।
कितना दिन से निकले थे आप?
10 दिन हो गया है।
10 दिन।
कहाँ कहाँ घूमे आप?
कलकत्ता घूमे, गया घूमे, अयोध्या जी घूमे।
हाँ। हाँ। हाँ।
और कहाँ कहाँ घूमा गया चाचा?
आप कहाँ थे? आप सब कहाँ थे? बस जब निकले पलटा तुम कहाँ?
हम बस के अंदर सो रहे थे।
सो रहे थे।
हाँ।
पापा के साथ कब, कितने टाइम से पहले बात किए थे?
पापा 1 घंटा पहले गए थे छत पे।
मम्मी?
मम्मी घर पे हैं।
अब बस जब पलट गए उस समय जब आप बाहर निकले और कैसा?
कौन निकला आप?
हमारे को वो चाचा निकाले हैं।